ଆଜି ଶନିବାର ଦିନ ଭଟଲି ଦଧିବାମନ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସଡ଼କ ସୁରକ୍ଷା ସପ୍ତାହ ପାଳନ ହୋଇଯାଇଛି। ଏହି ଅବସରରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ କନକଲତା ପ୍ରଧାନଙ୍କ ଅଧ୍ୟକ୍ଷତାରେ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଥିଲା। ଏଥିପାଇଁ ଏସ୍ଏମ୍ସି ଚେୟାରମ୍ୟାନ୍ ବୀରେନ୍ଦ୍ର ସିଂ, ଶିକ୍ଷୟିତ୍ରୀ ଜୟନ୍ତୀ ପାତ୍ର, ଶିକ୍ଷକ ଡୋଲାମଣି ଭୁକ୍ତା, ଶିକ୍ଷୟିତ୍ରୀ ବିଷ୍ଣୁପ୍ରିୟା ନାୟକ, ଅଭିଭାବକ ଭଗବାନ ମେହେର, ସୁଧାଂଶୁ ପଶାୟତଙ୍କ ସମେତ ଅଭିଭାବକ, ପରିଚାଳନା କମିଟିର ସଦସ୍ୟ ଓ ସମସ୍ତ ଛାତ୍ରମାନେ ଉପସ୍ଥିତ ଥିଲେ। ଏଥିରେ ପରେ ଏକ ରାଲି ବାହାରି ଗ୍ରାମ ପରିକ୍ରମା କରି ସଡ଼କ ସୁରକ୍ଷା ଉପରେ ପ୍ଲାକାର୍ଡ ଧରି ଲୋକମାନଙ୍କୁ ହେଲମେଟ୍ ପିନ୍ଧିବା, ଗାଡ଼ି ଚଳାଇବା ବେଳେ ମୋବାଇଲ ବ୍ୟବହାର ନ କରିବା, ମଦ ପିଇ ଗାଡ଼ି ନ ଚଳାଇବା ଆଦି ବିଭିନ୍ନ ବିଷୟରେ ସଚେତନ କରିଥିଲେ।